ଆଜି ବହୁତ ଦୁଃଖ ଲାଗୁଛି, କାହିଁକି ନା କିଛି ଅଧା ବାଟରେ ମୋ ଗାଡ଼ିରୁ ତେଲ ସରିଗଲା। ଆଜି ଗାଡ଼ି ଗଡ଼ିବାକୁ ଫାଇନାଲି ପଡ଼ିଥାନ୍ତା। ଯାହା ପୁଣି ଆସିଯାଇଛି, କାହିଁକି ନା ଆଉ ଏକ ନେକ୍ସଟ ଦୋକାନକୁ କୋବିଟା, ଫ୍ରେଶ୍ କୋବି, ଯାହାକି ଭଲ ଲାଗିଲା, ଦେଖିକି ଭଲ ଲାଗିଲା, ସେ କୋବି ନେବା ପାଇଁ ଆସିଯାଇଛି। ପରିବା ପାଇଁ ଆସିଥିଲି, ଭାଇଙ୍କ ସହ ଦେଖା ବୋଲି କେବେ ହେଲେ ଭାବିନଥିଲି, ଯାହାକି ଆଜିକି ପ୍ରାୟ ମାନେ 5-6 ବର୍ଷ ହେଇଯିବ, ଯାହାକି କଲେଜ ଲାଇଫରୁ ଦେଖା ହେଇଥିଲା। ସେଇ ସମୟରେ ଆମେ ଯେତେବେଳେ କଲେଜ ଯାଉଥିଲୁ, ଭାଇ ପରିବାଟା ବହୁତ ଦେଇଦେଲେ, ବହୁତ ସାଙ୍ଗ। ବୋଉ, ନେଇ ଆସିଲି ପରିବା। ପରିବା ଲେଟ୍ ହେଇଗଲା। Hi, hello, good morning friends. ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଏପଟରେ ଦେଖିପାରୁଥିବ, କାହ୍ନା ଭାଇ ଆମର ସକାଳୁ ସକାଳୁ ବୁଲାବୁଲି କରୁଛି ବାହାରେ। ଓ ଭାଇ, କି ହସ, ବହୁତ ସୋ କ୍ୟୁଟ୍। କାହ୍ନା ଭାଇ क्या हंस रहा है रे, तुम भी ना ऐसा इंसान है। କାହ୍ନା ହସୁଛି ଦେଖ। ସକାଳୁ ସକାଳୁ ଇଆଡ଼ୁ କ'ଣ ପାଇଁ ଆସୁଛୁ?
ଆଇଛି ଆଉ।
କ'ଣ ପାଇଁ?
ମୋ ଆଇଛି ଆଉ।
କାମ ଅଛି ତୋର? ପୁଣି କି କାମ? ଘର ଛାଡ଼ି ଏଠି ଯୋଉ ପଢ଼ିବାକୁ ଯିବୁ ବୋଲି ସେଥିପାଇଁ ପଳେଇ ଆଇଛୁ, ଛକୁଛୁ ନା? ଯାହାକି ଘରେ ପଠଉଛନ୍ତି ବୋଧେ ପଢ଼ିବାକୁ, ବୋଧେ ପଠେଇଛନ୍ତି, ସେ ପଢ଼ିବାକୁ ଯାଇନି ବୋଧେ, ଏଇଠି ଆସି ଛକୁଛି ସକାଳୁ ନା? ଟ୍ୟୁସନ୍ ଯାଇଛି ନାଇଁ ତ? ବହି କୋଉଠି ରଖିଛୁ? ଆଁ, ବହି ଲୁଚେଇ ଦେଇଛୁ? ବହିକି ଲୁଚେଇକି ଏଇଠି ଛକିଛି। ଆମେ ମୋବାଇଲ ବି ସାଙ୍ଗରେ ଆଣି ଆସିଛୁ, ଦେଖିପାରୁଛୁ। ମୋବାଇଲ ଆଣି ଯାଉନୁ, ଘରେ ନେଇକି ଦେଇ ଆସିବୁ ନା। क्यों ओ बोल रहा है मेरे को मारेगा। ଏବେ ଦେଖିବ ତ, କାହ୍ନା ମୋବାଇଲ କି ମୁଁ ଲୁଚେଇକି ରଖିଦେଇଛି। କାହ୍ନା ଘରକୁ ଯାଇକି ପୁଣି ବାପସ ପୁଣି ଆସିବ, ଯାହାକି ତା ମୋବାଇଲ ମୁଁ ଲୁଚେଇକି ରଖିଦେଇଛି, କାହିଁକିନା ତା ମୋବାଇଲ ସକାଳୁ ସକାଳୁ ଆଣି ଆସିଥିଲା, ବାଗେଇବା ପାଇଁ ଆଣି ଆସିଥିଲା। କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ଆଣି ଆସିଥିଲା ଦେଖିବା ପାଇଁ। କ'ଣ ସେ ପ୍ରୋବ୍ଲେମଟା ଜାଣିପାରୁନଥିଲା। ମୋବାଇଲ ମାନେ ମୁଁ ଟୋଟାଲି ବାଗାବାଗି କରିକି ଦେଇ ଦେଇଥିଲି, ସିଏ ତାକୁ ଆଇଲାଣି ଭାଇ, ଲୁଚେଇ ଦିଏ ଭାଇ। कहाँ था? क्या हुआ? हाँ?
ଆପଣ ମୋବାଇଲ।
ଏ ମୋବାଇଲ ମୁଁ କ'ଣ କରିବି ତୋର ମୋବାଇଲ ଫୋନଟା ଦେଖୁନୁ, ଇଏଟା ଇଏ ଷ୍ଟାଣ୍ଡଟା। ମୋବାଇଲ ମୁଁ କ'ଣ ହେଲା, କ'ଣ କରିଲା ଏଇ ମୋବାଇଲ? ଦେ ମୋବାଇଲ। ତୁ କୋଉଠି ରଖିଲୁ? କୋଉଠି? ମୁଁ ଜାଣିନି, ତୁ ରଖିଲୁ କୋଉଠି? ତୁ କହ, ରଖିଥିଲୁ କୋଉଠି?
ମୋବାଇଲ।
ଇ ଭଗବାନ, ମୁଝେ ମାରୋ। ପଳେଇ ଆସିଛି ଗାଣ୍ଡୁ ମାଣ୍ଡୁ କତିକି। ଗାଣ୍ଡୁ ମାଣ୍ଡୁ, ଟିକେ ତମ ପୁଷ୍ପା ଷ୍ଟାଇଲ ଟିକେ କଲୁ। କର ଟିକେ ଜଲ୍ଦି ଜଲ୍ଦି କର। ଚକୋଲେଟ ମତେ ଦେ, ମୁଁ ଧରିଛି। ଚକୋଲେଟ ଦେ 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 ଦେ, ମୁଁ ଧରିଛି। ଏବେ ଆମର କଇଁଆ ପରା ହେଉଛି, ଦେଖିପାରୁଥିବ। ଏଇ କଇଁଆଟା ଉପରଟା
ବାବା।
ଦିଟା ବାଡି ବାନ୍ଧିଛି, ସେ ବାଡି
ଫଟୋ ଉଠୁ।
ସେଇଟା ଦରକାର ଆମର। ବାଡି ବାନ୍ଧି ଭଲ ଅଛି। ହଁ। ଓ ଭାଇ, ମୁଝେ ମାରୋ। କ'ଣ ଲାଖି ଯାଉଛି କୁଆଡ଼େ କ'ଣ? ସେ ଗୋଟେ ଆଡ଼ୁ ନେଲା।
ହଉନି।
ଦିଟା ଗଳିଲା ନା? ଆଉ ଗୋଟେ ଅଛି, ଆଉ ଗୋଟେ କଇଁ ଅଛି। ଓ ଭାଇ, ମୁଝେ ମାରୋ।
ବାଡ଼ିକି ମାରୁନା।
ବାଡ଼ି ତ ବହୁତ କଷ୍ଟରେ ଗୋଟିଏ କଇଁଆ ପାରୁଛୁ, ଗୋଟିଏ ନା ଦିଟା କଇଁଆ ପାରୁଛୁ। ଇଏ ଗୋଟେ ନେଲା, ସିଏ କାଳିଆ ଗୋଟେ ନେଲା, ମୁଁ ଗୋଟେ ନେଲି, ତିନିଟା କଇଁଆ ପକେଇଲି। କଇଁଆ କିନ୍ତୁ ଖଟା କଇଁଆ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। କଇଁଆ ଖାଇବାର ମଜା, ମୁଁ ଏତେ ଖାଇପାରିବିନି, ଖାଲି ହାଲକା ଖାଇବି।
ପୋକରାଟା ନେ।
ପ୍ରବଳ ଖଟା ରେ। ଆଉ ପାରିବା।
ନେ।
କାଲି ପାରିବା, ଆମେ ଟିଉସନ ଯିବୁ।
ହଉ।
ଯାଉଛୁ।
ଯା ଯା। ଦେଖିପାରୁଥିବ, ଗାଡ଼ି ଧରି ଏବେ ଯାଉଛୁ ପରିବା ପାଇଁ, କାହିଁକି ନା ଘରେ କହିଛନ୍ତି ପରିବା ଆଣିବ, ତା ସହିତ କିଛି ପନିର ଆଣି ଆସିବ ମାର୍କେଟରୁ। ଯାହାକି ପାଗଟା ବି ଦେଇଛି, ଯାହାକି ଚିକେନ ପାଗଟା ଦେଇଛି, କିନ୍ତୁ ପରିବା ପାଇଁ ଆସିଥିଲି, କିନ୍ତୁ ପରିବା ଫାଷ୍ଟରୁ ଏବେ ମାନେ ପନିରଟା ନେଇଯିବା। ପନିର ନେଇ ସାରିଲା ପରେ ତାପରେ ପୋଟଳ, ଆବଶ୍ୟକ ଯେଉଁଟା ଯେଉଁ ପରିବା ସେ ପରିବା ନେବା, କିନ୍ତୁ ଫାଷ୍ଟ ପନିର ମଉସା ଆମର କାଟୁଛନ୍ତି, ଦେଖିପାରୁଥିବ। ପନିର କାଟିକି ଦେଉଛନ୍ତି। ତାପରେ ଜରୁରୀ ନେଇକି ନେଇ ପରିବାଟା ନେଇଯିବା, ପୋଟଳ ଆଉ କ'ଣ ଗାଜର ଫାଜର, ପୋଟଳ ନବ, ସରି, ପୋଟଳ, କ୍ୟାପ୍ସିକମ୍, ଯାହା ଯାହା ସବୁ ଆବଶ୍ୟକ ପନିରରେ ସେଇଟା ବି ନେବାକୁ ପଡ଼ିବ। ପରିବା ଦୋକାନ ପାଖରେ ପହଞ୍ଚିଲି। ପୋଟଳଟା 500, ପୋଟଳ କିଛି ନେଇଯିବା, ପୋଟଳ ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଗୋଟେ ଦିଟା।
ଏପଟେ ପୋଟଳ ଭାଇ ଓଜନ କରିକି ଦଉଛନ୍ତି। ଛୋଟ ସାଇଜ ଗୁରା ସବୁ ଦେଇଛ।
ଏଇ ପୋଟଳ
ଅଲରେଡ଼ି ଆମର ବିମ୍ ଛୁଇଁ ଆଉ କ'ଣ ସେଟା ପୋଟଳ ଆଉ ଧନିଆ ପତ୍ର, ଏମିତି କିଛି କିଛି ପନିର ଫନିର ଟୋଟାଲି ରେଡ଼ି କରିକି ଜରି ପ୍ୟାକ୍ କରିଦେଇକି ଏବେ ଘରକୁ ରିଟର୍ନ କରିବି। ଚାଲ, ଘରେ ଯେଉଁ ପଠେଇଥିଲେ ଟୋଟାଲି ପରିବା ପାଇଁ, ଟୋଟାଲି ପରିବା କଲେକ୍ସନ୍ କରିଦେଇଛି। ଏବେ ଯାଇ ଘରେ ଯାଇକି ଦେଇଦେଲେ ତାଙ୍କର ସେ ପନିର ଫନିର ସାଙ୍ଗେ ସାଙ୍ଗେ ବନେଇବେ, ଜାଗା ଖାଇବାକୁ ସ୍ୱାଦିଷ୍ଟ ଲାଗିବ ଆଉ ଯେମିତି ବହୁତ ଟେଷ୍ଟି ଲାଗିବ ଖାଇବା, ଯାହାକି ମାଆଙ୍କ ହାତରେ କିଏ ରନ୍ଧା ନା। ଚାଲନ୍ତୁ ଏବେ ଯିବା। ମୋ ସହିତ ଅଛି ମୋ ସାଙ୍ଗ। ମନେ ପଡ଼ିଗଲା, ମା କହିଥିଲେ ମାଟି ଆଳୁ ନେବା ପାଇଁ, ମାଟି ଆଳୁଟା ଭୁଲି ଯାଇଥିଲି। ଯାଇକି ମାଟି ଆଳୁ କିଣି ନେବା ପାଇଁ। ମାଟି ଆଳୁ କୋଉଠି ଅଛି? କୋଉଠି?
ହୁଁ, ସେ ବସ୍ତା।
ଓ, ସେ ବସ୍ତାରେ ଯାଇକି ମାଟି ଆଳୁଟା ନେବାକୁ ପଡ଼ିବ ଫାଷ୍ଟ। ଭୁଲି ଯାଇଥିଲି, ସେଇଟା ହିଁ ମେନ୍ ଜିନିଷ ପାଇଁ ଆସିଥିଲି ନା। ମନେ ପକଉଥିଲି ମୁଁ କ'ଣ କ'ଣ ନେବି ବୋଲି। ଏଇଟା ଗୋଟେ ହିଁ ନାଲି ନା କ'ଣ ଏମିତି ରହିଲେ କଲର୍ ନା କ'ଣ ଖରାପ ଆସେ ନା କ'ଣ। ଏଇ ଛୋଟ ନେଇଯାଏ, ଏଇଟା ଏଇ ଚଳିବ। ଏଇ ମାଟି ଆଳୁଟା ହିଁ ମେନ୍। ଏଇଟା ଯଦି ନଥାନ୍ତା ଘରେ ତ ଚୋପା ନିଶ୍ଚୟ ଶୁଣିଥାନ୍ତି, ବଟ୍ ଏଇଟା ଯାହା ମନେ ପଡ଼ିଗଲା, ଶେଷ ସମୟକୁ ମନେ ପଡ଼ିଗଲା। ଏଇଟା ଦେଖନି କେତେ ଜରି ପୋକ ହେଇଯିବ ତ ଭଲ, ନ ପଶିଲେ ଖରାପ। ତାଙ୍କୁ ଦେବୁ, ତାକୁ ପୁରେଇବୁ, କନିକୁ ପୁରେଇବୁ। ବୁଝିଲ? ଓକେ, ରେଡ଼ି। ଏବେ ଗାଡ଼ି ଚଲାଯିବ। ଗଲାବେଳେ ରୋହିତ ଭାଇଙ୍କ ସହିତ ଦେଖା ହେଇଗଲା, ଯାହାକି ରୋହିତ ଭାଇ ସାମ୍ନାରେ ଛିଡ଼ା ହେଇଛନ୍ତି। ରୋହିତ ଭାଇଙ୍କ ସହିତ କିଛି କଥାବାର୍ତ୍ତା ହେଇଯିବ, ଯାହାକି ରୋହିତ ଭାଇ କୁଆଡ଼େ ଯିବେ, କ'ଣ କରିବେ, କୁଆଡ଼େ ଯିବେ ଭାଇ?
ସୁଟ୍ ଗୋଟେ ଅଛି, ସୁଟ୍ରେ ଯାଉଛୁ। ଯାଇଥିଲୁ କୁଆଡ଼େ?
ଏଇ ପରିବା ପାଇଁ, ପରିବା
ପରିବା ମେଣ୍ଢା ଖାଇଗଲେଣି।
କୁଆଡ଼େ ମାନେ ରୋହିତ ଭାଇଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗୁଛି, କାହିଁକିନା ଭାଇଙ୍କ ସହିତ ମୋର ବହୁତ ଦିନ ପରେ ଦେଖା ହେଲା। ଏମିତିରେ ବି ମୁଁ ମାର୍କେଟ ମାନେ ପରିବା ପାଇଁ ଆସିଥିଲି, ଭାଇଙ୍କ ସହିତ ଦେଖା ବୋଲି କେବେ ହେଲେ ଭାବିନଥିଲି, ଯାହାକି ଆଜିକି ପ୍ରାୟ ମାନେ 5-6 ବର୍ଷ ହେଇଯିବ, ଯାହାକି କଲେଜ ଲାଇଫରୁ ଦେଖା ହେଇଥିଲା। ସେଇ ସମୟରେ ଆମେ ଯେତେବେଳେ କଲେଜ ଯାଉଥିଲୁ, ଭାଇଙ୍କ ସହିତ ଭଲ ମାନେ କ୍ଲୋଜଲି ଫ୍ରେଣ୍ଡସିପ୍ ଟାଇପ୍ର। ଭାଇ ସମସ୍ତଙ୍କୁ ମାନେ ସମ୍ମାନ ଦିଅନ୍ତି, ଆମେ ବି ଭାଇଙ୍କୁ ସମ୍ମାନ ଦେଉ। ଭାଇଙ୍କ ସହିତ ବଣ୍ଡିଙ୍ଗଟା ଭଲ ଥିଲା, କିନ୍ତୁ କେବେ ହେଲେ ଦେଖା ହେଇପାରେ ନା, ଯାହାକି ସେ ତାଙ୍କ କାମରେ ବ୍ୟସ୍ତ ରହନ୍ତି। ଆଉ କିନ୍ତୁ ଆଜି ଦେଖା ହେଇଗଲା, ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଭାଇଙ୍କୁ ଡାକିଲି, ଯାହାକି ଭାଇ ଶୁଣିଲେ, ଏମିତି କିଛି କଥାବାର୍ତ୍ତା ହେଲେ, ଯାହାକି ତାଙ୍କ ଦୁଃଖ ସୁଖ ସବୁ ସେୟାର କଲେ। ଏମିତିରେ ଭାଇଙ୍କ ପ୍ରତି ମୋର ଭଲ ପାଇବା ଅଛି, କିନ୍ତୁ ଭାଇଙ୍କର ବି ଆମ ପ୍ରତି ବହୁତ ଭଲ ପାଇବା ଅଛି। ଏବେ ମୁଁ ଭାଇଙ୍କୁ ଯାହାକି କାମ ଅଛି, ସେ ତାଙ୍କ କାମରେ ଯିବେ। ଏବେ ଚାଲନ୍ତୁ।
ସାନ ଭାଇଟା ମୋର ବ୍ଲଗ୍ କରୁଛି। କେନ୍ଦ୍ରାପଡ଼ାରେ ଗୋଟେ ମୋର ସୁଟ୍ ଅଛି, ଗୋଟେ ଡକୁମେଣ୍ଟାରୀ ଫିଲ୍ମ ଗୋଟେ ସୁଟ୍ ଅଛି।
ଓ
ତ ସାନ ଭାଇଟା ମୋର ବହୁତ ବଢ଼ିଆ ବ୍ଲଗ୍ କରୁଛି। ସମସ୍ତେ ତା ବ୍ଲଗ୍କୁ ସପୋର୍ଟ କରିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଖୁବ୍ ଶୀଘ୍ର ଆମେ ଦି ଜଣ ଦି ଭାଇ ମିଶିକି ଭିଡ଼ିଓ ମଧ୍ୟ ଆମେ କରୁଛୁ।
ଯାହାକି ରୋହିତ
ଆପଣମାନେ ମୋତେ ଯେମିତି ସୋସିଆଲ ମିଡ଼ିଆରେ ଭଲ ପାଇବା ଦେଉଛନ୍ତି, ଭାଇଟା ମୋର ସେମିତି ଭଲ ପାଇବା ଦେବେ। ରହିଲି, ନମସ୍କାର।
ପୁଣି ଆସିଯାଇଛି, କାହିଁକି ନା ଆଉ ଏକ ନେକ୍ସଟ ଦୋକାନକୁ। କୋବିଟା ଫ୍ରେଶ୍ କୋବି, ଯାହାକି ଭଲ ଲାଗିଲା, ଦେଖିକି ଦୂରରୁ ଦେଖିକି ଭଲ ଲାଗିଲା, ସେଇ କୋବି ନେବା ପାଇଁ ଆସିଯାଇଛି। ଆଉ କୋବିଟାକୁ ନେଇକି ଯିବା, ଯାହାକି ମାଙ୍କର କୋବିଟା ହିଁ ଫେଭରେଟ୍, ଯାହାକି ବହୁତ ପସନ୍ଦ ହେଇଯିବ। ଆଜ୍ଞା, ସେ କୋବି କେତେ ବଡ଼ ଭାଇ? ବଡ଼ ଭାଇ ଦେଖ ପୁରା ଗଳ୍ପରେ ବ୍ୟସ୍ତ ଅଛି ନା। କେତେ ସେଇଟା ଆଜ୍ଞା? ସେଇ କୋବିରୁ 2ଟା ଖଣ୍ଡେ ନେଇଯିବା, ଗୋଟେ ନେଲେ ଚଳିବ। ବଡ଼ ବଡ଼ କୋବି ମସ୍ତ ଦେଖାଯାଉଛି। ଗୋଟେ ତେରି ଝଲକ। ଇଏ କଣ ନଷ୍ଟ ଟାଇପର ଦେଖାଯାଉଛି, କିଛି ନା କିଛି ପ୍ରୋବ୍ଲେମ ଅଛି ନା କଣ? ନା ଛେଚି ହେଇଯାଇଛି। ଓକେ, ଚଳିବ। ଆଜ୍ଞା, ଗୋଟେ କୋବି, ଗୋଟେ କୋବି 35 ଟଙ୍କା। ହଁ, ଆଉ ଗୋଟେ ଜରିରେ ପୁରେଇ ଦିଅ।
ସେ କୋବି କଥା କୁହ ନା ବା, କୋବି ବଜାରରେ ଜିନିଷ ନାହିଁ, ଜିନିଷ କଣ
ତା ଯୋଉ ଇଏଟା କାଟିଦବ, ତା ମୂଳଟା କାଟିଦବ, ଅଧିକା କାହିଁକି କରିବ? ଯାହାକି ଭାଇଙ୍କୁ କହିଲି, ତା ଯୋଉ ମୂଳଟା ଯୋଉ ରହିଛି ନା, ସେ ମୂଳଟାକୁ କାଟିଦେଲେ ଆହୁରି ଭଲ ହବ, ଯାହାକି ହାଲକା ହେଇଯିବ। ସେ ନେଇଯାଏ। କୋବିର ଦାମ ରହିଛି 35 ଟଙ୍କା। ଆଉ ବାକି ସବୁ ତ ପଡ଼ିଛି। ଆଉ ଆଜ୍ଞା, ଯୋଉ ଇଏ ପୋଟଳ କେଜି କେତେ? ପୋଟଳ ତ ଖରାପ ଅଛି।
ସେ ପଇସା ଚିଠା ପଇସା, ଇଏ ସବୁ କାମ।
ଆଜ୍ଞା, QR code ସେପଟେ ଅଛି, QR କୋଡ଼ଟା ପକଉଛି।
ନା, 50 ଟଙ୍କା କୋବି
ନା, ନାହିଁ କରିଦିଅ, ନାହିଁ।
କୋବି ହେଇଛି।
ଯାହାକି 35 ଟଙ୍କା ଭାଇଙ୍କୁ ପେ କରିଦେଲି। ଆଜି ଗୋଟେ ଏମିତି ଦୁର୍ଭାଗ୍ୟ, ଯାହାକି ବାଟ ମଝିରେ ତେଲ ସରିଗଲା। ବହୁତ ଦୁଃଖ ଲାଗୁଛି, କାହିଁକିନା କେବେ ହେଲେ ମୁଁ ଗାଡ଼ିରୁ ତେଲ ସରେନି, ଆଜି କିନ୍ତୁ ତେଲ ସରିଗଲା ବାଟ ମଝିରେ। ଏବେ ଭାଇଙ୍କ ଦୋକାନରୁ ଯାଇକି ହାଲକା କିଛି ବାଟ ଖଣ୍ଡେ ମାନେ ଆସିଛୁ, ତାପରେ ତେଲ ଦୋକାନ ମିଳିଗଲା। ଏଇଠି ଦୋକାନରେ, ସାମ୍ନା ଦୋକାନରେ ମିଳୁଥିଲା ବୋଲି ବଞ୍ଚିଗଲୁ, ନହେଲେ ରାସ୍ତା ସାରା ଗଡ଼େଇ ଗଡ଼େଇ ଆଜି ଯାଇଥାନ୍ତି। ଆଣିନୁ ମାନେ ଚାବି ବାହାର କରିପାରୁନୁ। ଆବେ ୟାର, ଚାବି ଠିକ ସେ ଦେଖେ ତୁ ବି ନା ଖୋଲିଲୁ।
ଯାହା ହଉ, ଟାଙ୍କି ଖୋଲିବା ପାଇଁ ମୋତେ ବହୁତ କଷ୍ଟ ହୁଏ, ତୁ କେମିତି ଏତେ ସହଜରେ ଖୋଲିଦେଲୁ? ମୋତେ କେଉଁଠି ନା କେଉଁଠି କନଫ୍ୟୁଜ୍ ଲାଗୁଛି। ଟାଙ୍କିରେ ବୋଧେ ଲକ୍ ଭଲସେ ହେଇନଥିଲା ବୋଧେ। ଓ ଭାଇ, ଅଏଲ୍ ଗିରା ଦିଆ, ଅଏଲ୍ ଢାଳିଦେଲୁ। 20 ଗ୍ରାମ ଅଏଲ୍ ଏଇଠି ତୁ ଢାଳିନୁ ନା, ତୁ ଲାଭ କରିବୁ। ଆଉ ଯାହାକି ଫାଇନାଲି ଟାଙ୍କିରେ ଅଏଲ୍ ପଡ଼ିଗଲା। ଆଜି ବହୁତ ଦୁଃଖ ଲାଗୁଛି, କାହିଁକି ନା କିଛି ଅଧା ବାଟରେ ମୁଁ ଗାଡ଼ିରୁ ତେଲ ସରିଗଲା। ଆଜି ଗାଡ଼ି ଗଡ଼ିବାକୁ ଫାଇନାଲି ପଡ଼ିଥାନ୍ତା। ଯାହା ହଉ, ସେଇଠି କିଛି ଦୋକାନ ଥିବାରୁ ବଞ୍ଚିଗଲି। ଗାଡ଼ିରେ ତେଲ ପକେଇ ଆସିଲି, ନହେଲେ ଗାଡ଼ି ଗଡ଼େଇ ଗଡ଼େଇ ଯାଇଥାନ୍ତେ। ଆଉ ଯେଉଁ ପରିବା ମା କହିଥିଲେ ଆଣି ଆସିବୁ ଆଉ ରୋଷେଇଟା ହେବ, ଗାଧୁଆଳ ରୋଷେଇ, ସିଏ ବି ହେଇପାରିନଥାନ୍ତା, ସିଏ ଅଧାରୁ ଷ୍ଟପ୍ ରହିଥାନ୍ତା। ଯାହାକି ଆପଣମାନଙ୍କ ଭଲ ପାଇବା, ସ୍ନେହ ହୁଅନ୍ତା, ଆପଣଙ୍କ ଆଶୀର୍ବାଦ ଥିବାରୁ ଆଜି ଗାଡ଼ି ମାନେ ସାମ୍ନା କିଛି ବାଟ ଯାଇଛି କି ମାନେ ଗାଡ଼ି ଠିକ୍ ଦୋକାନ ପାଖରେ ମାନେ ଗାଡ଼ି ବନ୍ଦ ହେଇଗଲା। ଯାହା ହଉ, ସେଇଠି ତେଲ ଥିଲା, ସେଇଠି ଗାଡ଼ି ବନ୍ଦ ହେଲା, ମାନେ ଗାଡ଼ିରୁ ତେଲ ସରିଗଲା ବୋଲି। ମୋତେ ଲାଷ୍ଟକୁ ମାନେ ମୋ ପଛରେ ଯିଏ ବସିଥିଲା ସେ କହୁଛି, ଗାଡ଼ିରୁ ତେଲ ସରିଗଲା, କ'ଣ ଖାଲି ଗୋଇଠା ମାରୁଛୁ, ଗୋଇଠା ମାରୁଛୁ। ମୁଁ କହିଲି, ଆରେ ମୋ ଭଳିଆ ବୋକା କିଏ ନାହାନ୍ତି ସଂସାରରେ। ଆଉ ଏପଟରେ ଆଉ ଦି ଜଣଙ୍କୁ ଦେଖ। ଏ କ'ଣ ହଉଛି? ଏ କମେଇବି ନା ଛାଡ଼ିବ? ଏଇ ଓ ଟେକା ପକେଇଲା ଏ, ଏଇଟା ହୁଣ୍ଡାଟା। ହେଇ ହେଇ, ଟେକା ବାଡ଼େଇ ଦଉଛି ଗାଡ଼ିରେ। କେମିତିକା ପିଲା ଏସବୁ, ଭାରି ଦୁଷ୍ଟ ବା। ଚାଲନ୍ତୁ, ଏବେ ଘରେ ନେଇ ପରିବାଟା ବୋଉକୁ ଦେଇଦେଲେ ବୋଉ ଜଲ୍ଦି ଜଲ୍ଦି ରୋଷେଇଟା କରିବ। ବୋଉ, ନେଇ ଆସିଲି ପରିବା। ପରିବା ଲେଟ୍ ହେଇଗଲା କି?
ରାନ୍ଧିବ କିଏ ପଚାରିଆ।
ହଁ, କିଏ ରାନ୍ଧିବ? ଯାହାକି ମୋହନୀ ଭାଇ କହିଥିଲା ରାନ୍ଧିବା ପାଇଁ, ସେ କହୁଛି ମୋ ବୋଉ କହୁଛି ଯା ମୋହନୀ ଭାଇ। ହଁ। ନା।